ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ଜଗତସିଂହପୁର ଜିଲ୍ଲାର ଗଡ଼ କୁଜଙ୍ଗ କୁଞ୍ଜ ବିହାରୀ ଜଗନ୍ନାଥ ମନ୍ଦିର, ମହାବୀର ହନୁମାନ, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମରିଚିପୁର ବନ୍ଦର ଆଦି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏରସମା ବ୍ଲକ ଗଡ଼ କୁଜଙ୍ଗ ପଞ୍ଚାୟତ ଗଡ଼ କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ମହାବୀର ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏହାସହ ଗଡ଼କୁଜଙ୍ଗ ମନ୍ଦିର ବୁଲି ଦେଖିବା ସହ ଠାକୁରଙ୍କ ଦର୍ଶନ କରିଥିଲେ। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇ ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିଥିଲେ। ପରେ ପରେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଶିଆଳି ବେଳାଭୂମିରେ ପହଞ୍ଚି ସର୍ବପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିଥିଲେ। ଆଗାମୀ ଦିନରେ ଶିଆଳି ସମୁଦ୍ର ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଶିଆଳି ସମୁଦ୍ର ବେଳାଭୂମିରେ ସମୁଦ୍ର କୂଳ ଖାଉଥିବା ବେଳେ ରିପୋର୍ଟ ମିଳିଲେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଥିଲେ।
କ୍ଷେତ୍ର ରହିଛି ଯେଉଁଠି ଗଡ଼କୁଜଙ୍ଗ ଏବଂ ଶିଆଳି ଏହିପରି ସ୍ଥାନ ଆଜି ପର୍ଯ୍ୟଟନ ମନ୍ତ୍ରୀ ଦେଖିଛନ୍ତି, ଆପଣ ସାଙ୍ଗରେ ଥିଲେ। କ'ଣ ରହିଛି, ମାନେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ?
ଆଉ ୟାର ସବୁ ସ୍ରଷ୍ଟା
ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ, ଏରସମା ବାଲିକୁଦା ବିଧାୟକ ଏବଂ ମୁଁ, ଏବଂ ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା। ଆଜିକା ଡେଟ୍ ଫାଇନାଲ୍ ହେଇଥିଲା। ଆଜି ଆସିଲେ, ସେ ବିଧିବଦ୍ଧ ଦେଖିକି ଗଲେ ଏବଂ ସେଠି ଆଶ୍ୱାସନା ଦେଇଛନ୍ତି ଗଡ଼କୁଜଙ୍ଗ ପାଇଁ କିଛି ଅନୁଦାନ ଦେବେ। ସେଇଟା ଗୋଟେ କରିଡର ଗୋଟେ କରାହେବ ମହାବୀର ମନ୍ଦିର ଆଉ ଗଡ଼କୁଜଙ୍ଗ ନେଇକି। ତାପରେ ଦ୍ୱିତୀୟ କଥା ହେଲା ଶିଆଳି। ଶିଆଳିକୁ କେମିତି ଆମେ ଆଗାମୀ ଦିନରେ କେମିତି ଡେଭଲପ୍ କରି ହେବ ଶିଆଳିକୁ, ସେ ମଧ୍ୟ ନିଜେ ସେ କହିଥିଲେ, ମୁଁ ନିଜେ ଯାଇ ଦେଖିବି ଏବଂ ଆଜି ଅନୁଧ୍ୟାନ କଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ଏଇଠି ଆଉ ଗୋଟେ ରେଷ୍ଟ ହେବ। ଯେହେତୁ ଆମେ ଆସୁଛୁ କେବଳ ବୁଲିକି ଚାଲି ଯାଉଛୁ, ରହିବା ପାଇଁ ଏଠି କିଛି ବିଧିବଦ୍ଧ ବ୍ୟବସ୍ଥା ହେଇନାହିଁ। ତ ମନ୍ତ୍ରୀ ମଧ୍ୟ କହୁଥିଲେ ଆଗାମୀ ଦିନରେ ଗୋଟେ ଏଠି ଗୋଟେ ରେଷ୍ଟ କରିବା ପାଇଁ, ରହିବା ପାଇଁ ଯେମିତି ଗୋଟେ ସୁବିଧା ହେବ, ଲୋକ ଆସିଲେ ରହିବେ। ଏବଂ ମେନ୍ ଥିଙ୍ଗ ସେ ଟିକେ ଚିନ୍ତା କରୁଥିଲେ କନେକ୍ଟିଭିଟି ରାସ୍ତା କଥା। ସେ ବାବଦରେ କ'ଣ କ'ଣ ଯୋଜନା ହେବ ଆଗାମୀ ଦିନ ଆପଣମାନେ ଜାଣିପାରିବେ।
କିଛି ଅନୁଦାନ ଦିଆଯାଇଛି?
ଦିଆଯାଇ ଆଜି ତ ବିଧିବଦ୍ଧ ଦେଖିଲେ ସେ, ଆଗାମୀ ଦିନରେ ଦେବେ ଅନୁଦାନ ନିଶ୍ଚିତ ଭାବେ। ଖାଲି ତ ଆସିନାହାନ୍ତି, ନିଶ୍ଚିତ ଭାବେ ଅନୁଦାନ।
ଆଜ୍ଞା, 2016 ମସିହା ଠାରୁ ଯେଉଁ ଶିଆଳିକି ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରାଯାଇଥିଲା, ଯେଉଁ ତତ୍କାଳୀନ ମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ କରିଥିଲେ, ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି କ'ଣ ଦେଖିଲେ, ଆଗାମୀ ଦିନରେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ରହିବ?
ଶିଆଳି ବିଚ୍ରେ ଅତ୍ୟନ୍ତ ସୁନ୍ଦର ବିଚ୍। ମୁଁ ବହୁତ ଅତ୍ୟନ୍ତ ଖୁସି। ସରକାରଙ୍କର ଦିଆଯାଇଥିଲା ଅନୁଦାନ, ଇଏକୁ କାର୍ଯ୍ୟଶୀଳ କରିବା ପାଇଁ ଆଗାମୀ ଦିନରେ ସରକାର ଯତ୍ନବାନ ହେବେ।
ଏ ଯେଉଁ ରହିଛି ବର୍ତ୍ତମାନ କୂଳ ଖାଉଛି ସମୁଦ୍ର, ଯେଉଁଠିକି ପଥର ବନ୍ଦର ଗୋଟେ ଦାବି ହେଉଛି ଲୋକାଲରେ, କ'ଣ କହିବେ?
ପଥର ବନ୍ଦ ଇଏ ସମ୍ବନ୍ଧରେ ଆସନ୍ତୁ, ତା ରିପୋର୍ଟ ଦିଆଗଲେ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମନ୍ତ୍ରୀଙ୍କ ସହ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଶିଆଳି ସମୁଦ୍ର ବେଳାଭୂମି ସହ ବାଲିକୁଦାର ମରିଚିପୁର ବନ୍ଦର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବା ସହିତ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। Bureau report, news SN.